ତାଇୱାନ୍ ଚାରିପାଖେ ବୁଲୁଛି ଚୀନ୍‌ର 21ଟି ଲଢୁଆ ବିମାନ ଏବଂ ପାଞ୍ଚଟି ଯୁଦ୍ଧତୋପ। ତାଇୱାନ୍ ଚାରିପାଖରେ ଘୁରି ବୁଲୁଥିବା କଥା ତାଇୱାନ୍ ପ୍ରତିରକ୍ଷା ବିଭାଗ କହିଛି। ବିଭାଗ ଆହୁରି ମଧ୍ୟ କହିଛି ଯେ ସେଥିରୁ ଆଠଟି ଲଢୁଆ ବିମାନ ତାଇୱାନ୍ ପ୍ରଣାଳୀର ମଧ୍ୟ ରେଖା ଉଲ୍ଲଂଘନ କରିଛି। ଶୁକ୍ରବାର ଅପରାହ୍ନ 5ଟା ସୁଦ୍ଧା ଦେଶ ଚତୁଃପାର୍ଶ୍ୱରେ ଚୀନ୍ ସେନାର 17ଟି ଲଢୁଆ ବିମାନ ଏବଂ ପାଞ୍ଚଟି ଯୁଦ୍ଧତୋପ ଘୁରି ବୁଲୁଥିବା ଚିହ୍ନଟ କରାଯାଇଛି ବୋଲି ତାଇୱାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଥିବା କଥା ତାଇୱାନ୍ ନ୍ୟୁଜ୍ ରିପୋର୍ଟ କରିଛି। ଅନ୍ୟପଟେ ତାଇୱାନ୍ ସେନା କହିଛି, ପିପୁଲ୍ସ ଲିବରେସନ ଆର୍ମି ବାୟୁସେନାର 17ଟି ବିମାନରୁ ଆଠଟି ତାଇୱାନ୍ ପ୍ରଣାଳୀରେ ଥିବା ମଧ୍ୟ ରେଖା ଅତିକ୍ରମ କରିଛି। ଚୀନ୍‌ର କାର୍ଯ୍ୟକଳାପ ତଦାରଖ କରିବା ଏବଂ ଆବଶ୍ୟକ ସ୍ଥଳେ ପ୍ରତ୍ୟୁତ୍ତର ଦେବା ଲାଗି କମ୍ବାଟ୍ ଏୟାର ପାଟ୍ରୋଲ, ନୌସେନା ତୋପ ଏବଂ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ କରାଯାଇଥିବା କଥା ତାଇୱାନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ଗତ କିଛି ଦିନ ହେବ ତାଇୱାନ୍ ସେନା ତାଇୱାନ୍ ପ୍ରଣାଳୀ ଉପରେ 51ଟି ଚୀନ୍ ଲଢୁଆ ବିମାନ ଏବଂ ଗୋଟିଏ ଚୀନ୍ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଚିହ୍ନଟ କରିସାରିଲାଣି। ବ୍ୟୁରୋ ରିପୋର୍ଟ, ଟୁମାଣି।